ଦିନକରେ ସୁନା ଦର ବଢ଼ିଲା 11,000। 24 କ୍ୟାରେଟ୍ ଦର ହେଲା 1,78,950 ଟଙ୍କା। 22 କ୍ୟାରେଟ୍ର ଦାମ 1,63,950 ଟଙ୍କା। ବଜେଟ୍ ପୂର୍ବରୁ ଭାରତୀୟ ମୁଦ୍ରାକୁ ଶକ୍ତ ଝଟକା। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ହେଲା 92 ଟଙ୍କା। ଆମେରିକାର ଟାରିଫ, ବିଦେଶୀ ପୁଞ୍ଜି ପ୍ରତ୍ୟାହାର, ଉଚ୍ଚ ମୂଲ୍ୟରେ ସୁନା ଓ ରୂପା ଆମଦାନୀର ପ୍ରଭାବ। କେନ୍ଦ୍ର ବଜେଟ୍ ପୂର୍ବରୁ ଆଗତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2026-27ରେ ଅଭିବୃଦ୍ଧି ହାର 6.8ରୁ 7.2% ଲକ୍ଷ୍ୟ। 2025-26ରେ ଆର୍ଥିକ ଅଭିବୃଦ୍ଧି 7.4%। ଅର୍ଥନୈତିକ ସଫଳତା, କ୍ଷେତ୍ର ଭିତ୍ତିକ ବିକାଶ, ନୀତିଗତ ସଫଳତା, ଭବିଷ୍ୟତ ଆଭିମୁଖ୍ୟ ସମ୍ପର୍କରେ ଉଲ୍ଲେଖ। ମୁଦ୍ରାସ୍ଫୀତିର ହୋଇପାରିଛି ସଫଳ ମୁକାବିଲା। ବିକାଶ ପଥରେ ଯାତ୍ରା କରୁଛି ଦେଶ। ଭାରତ ଇୟୁ ଚୁକ୍ତି ଯୋଗୁଁ ଘଟିବ ଭାରତର ଅର୍ଥନୈତିକ ବିକାଶ। ଐତିହାସିକ ଚୁକ୍ତି ଆତ୍ମନିର୍ଭରତାର ପ୍ରତୀକ। ବଜେଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଭାରତରେ ସୃଷ୍ଟି ହୋଇଛି ବଡ଼ ବଜାର। ପ୍ରଯୁକ୍ତି କ୍ଷେତ୍ରରେ ଦେଶ ହେଉଛି ବଳିଆନ। ମାନବକେନ୍ଦ୍ରିକ ବ୍ୟବସ୍ଥା ଯୋଗୁଁ ଦେଶବାସୀ ଉପକୃତ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଶେଷକୃତ୍ୟ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ବାରାମତୀ ସ୍ଥିତ ବିଦ୍ୟା ପ୍ରତିଷ୍ଠାନରେ ଅନ୍ତିମ ସଂସ୍କାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ନୀତିନ ନବୀନ ସାମିଲ। ଶେଷ ଦର୍ଶନ କଲେ ଲକ୍ଷାଧିକ ଶୋକାକୁଳ ଜନତା। ସେପଟେ ଘଟଣାସ୍ଥଳରେ ଡିଜିସିଏ ଓ ଫରେନ୍ସିକ୍ ଟିମ୍ର ଯାଞ୍ଚ। ପ୍ଲେନ୍ କ୍ରାସ୍ର କିଛି ସମୟ ପୂର୍ବରୁ ଜେଜେମା ମୀରାଙ୍କ ନିକଟକୁ ଜୀବନର ଶେଷ ମେସେଜ ପଠାଇଥିଲେ ପାଇଲଟ ଶାମ୍ଭବୀ ପାଠକ। ସକାଳ 6:30ରେ ଗୁଡ୍ ମର୍ଣ୍ଣିଂ ମେସେଜ ପଠାଇଥିଲେ ଶାମ୍ଭବୀ। ପ୍ରତ୍ୟୁତ୍ତର ବି ଜେଜେମା ପଠାଇଥିଲେ ମେସେଜ। ସକାଳ 8:45ରେ ହୋଇଥିଲା କ୍ରାସ୍। ନାତୁଣୀଙ୍କ ପ୍ରଥମ ଟେକ୍ସଟ ମେସେଜ ନେଇ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। କଲମ୍ବିଆରେ ପ୍ଲେନ୍ କ୍ରାସ୍, ଜଣେ ସାଂସଦଙ୍କ ସମେତ 15 ଜଣଙ୍କର ମୃତ୍ୟୁ। କୁକୁଟାରୁ ଓକାନା ଯାଉଥିବା ବେଳେ ନିଖୋଜ ହୋଇଯାଇଥିଲା ବିମାନ। ଆକସ୍ମିକ ପାଗ ପରିବର୍ତ୍ତନ କାରଣରୁ ଦୁର୍ଘଟଣା ଘଟିଥିବା କହିଲା କଲମ୍ବିଆ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ। ଉଦ୍ଧାର କାର୍ଯ୍ୟରେ ଏୟାରଫୋର୍ସ ନିୟୋଜିତ। ଭାରତ ୟୁରୋପୀୟ ୟୁନିୟନ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ରାଜିନାମାକୁ ଆମେରିକାର ବିରୋଧ। ବାଣିଜ୍ୟିକ ସ୍ୱାର୍ଥର ପ୍ରତିଫଳନ କହିଲେ ଆମେରିକା ଟ୍ରେଜେରୀ ବିଭାଗ ମନ୍ତ୍ରୀ ସ୍କଟ୍ ବେସେଣ୍ଟ। ରୁଷର ତୈଳ ବ୍ୟବହାର କରି ଭାରତ ପ୍ରସ୍ତୁତ କରୁଥିବା ସାମଗ୍ରୀକୁ ଇୟୁ କିଣୁଥିବା ଅଭିଯୋଗ। ଡାହାଣୀ ସନ୍ଦେହରେ ମାକୁ ମାରିଲା ପୁଅ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା କଲରାଫୁଲିଆ ଗାଁରେ ହତ୍ୟାକାଣ୍ଡ। ପୁଅକୁ ଅଟକ ରଖି ପୋଲିସର ତଦନ୍ତ। କିଛି ମାସ ପୂର୍ବରୁ ସ୍ତ୍ରୀ ଘର ଛାଡ଼ି ପଳାଇଥିବା ବେଳେ ରୋଗରେ ପୁଅର ମୃତ୍ୟୁ ନେଇ ଥିଲା ମାନସିକ ଚାପରେ। ଡାହାଣୀ ସନ୍ଦେହରେ ନେଲା ଚରମ ପଦକ୍ଷେପ।